ଯାଜପୁରରେ ଧୂମଧାମରେ ହେଉଛି କାଳୀପୂଜା। ମାଙ୍କ ଆଗମନରେ ଉତ୍ସବ ମୁଖରିତ ହୋଇପଡ଼ିଛି ଯାଜପୁର ସହର। ପ୍ରତିବର୍ଷ ଯାଜପୁରରେ ମା କାଳୀଙ୍କ ପୂଜା ଧୂମଧାମରେ ପାଳନ କରାଯାଏ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ବହୁ ଆଡ଼ମ୍ବର ସହ କାଳୀପୂଜା ପାଳନ ହେଉଛି। ସହରର 45ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀନାରାୟଣ। ମେଢ଼ ଭିତରୁ 11ଟି ମେଢ଼ ଚାନ୍ଦି ଓ 8ଟି ସୁନା ମେଢ଼ ରହିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। ଅନ୍ୟପଟେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଯାଜପୁରର ଗଣପର୍ବ କାଳୀପୂଜା ଉପଲକ୍ଷରେ ଦୁଇ ପଦ ମୁଁ ଆପଣମାନଙ୍କୁ କହୁଛି। ଯାଜପୁରର କାଳୀପୂଜା ଏକ ଐତିହାସିକ କାଳୀପୂଜା। ସ୍ୱର୍ଗତ ଅଶୋକ ଦାସ ଯେତେବେଳେ ନିଶାରେ ଜେଲରେ ଥିଲେ, ସେତେବେଳେ କାଳୀପୂଜା ଯାଜପୁରରେ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଅନୁପସ୍ଥିତିରେ ଏଠି ଜନତା କାଳୀ ବୋଲି ନାରାୟଣ ଛକରେ ଗୋଟେ କାଳୀ ମୂର୍ତ୍ତି ତିଆରି ହେଉଥିଲା ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ବହୁ କଷ୍ଟ ସ୍ୱୀକାର କରିକି ତାଙ୍କ ଆବସେନ୍ସରେ, ତାଙ୍କ ଅନୁପସ୍ଥିତିରେ ବି ବହୁତ ଜାକଜମକରେ କାଳୀପୂଜା, ଶ୍ୟାମା କାଳୀ ପୂଜା ଏଠାରେ ପାଳନ କରୁଥିଲେ। ବିଶେଷ କରି ଅଶୋକ ଦାସ ରାମକୃଷ୍ଣ ପରମହଂସ ଦେବଙ୍କର ଜଣେ ବଡ଼ ଉପାସକ ଥିବାରୁ ସେଇ ଭକ୍ତ ରାମକୃଷ୍ଣଙ୍କର ଭାବାବେଗକୁ ଲକ୍ଷ୍ୟ ରଖିକି ତାଙ୍କରି ଭାବାବେଗକୁ ପ୍ରତିଫଳିତ କରିବା ଉଦ୍ଦେଶ୍ୟରେ ଏଠି ଯେଉଁ ପୂଜାଟି ହେଉଥିଲା, ସେଥିପାଇଁ ଏ ପୂଜା ଏକ ଅନନ୍ୟ ପୂଜା। ଜନତା କାଳୀର ପୂଜା ଯାଜପୁର ଯେତେ କାଳୀ ପୂଜା ହୁଏ ତା ଭିତରେ ଗୋଟେ ଅନନ୍ୟ ପୂଜା। ଏବଂ ସେ ଅଶୋକ ବାବୁ ଯେତେବେଳେ ଆସିଲେ, ଜେଲରୁ ଫେରିଲେ ଏବଂ ଶୁଣିଲେ ଯେ ତାଙ୍କର ସାଙ୍ଗସାଥିମାନେ ତାଙ୍କ ଅନୁପସ୍ଥିତିରେ ବି ଏଠାରେ ଏକ କାଳୀ ପୂଜା ଆରମ୍ଭ କରିଛନ୍ତି ଏବଂ ବହୁତ ଜାକଜମକରେ କରିପାରୁଛନ୍ତି, ସେ ବହୁତ ଖୁସି ହେଇଗଲେ ଏବଂ ପ୍ରଥମ ଥର ପାଇଁ ସେ ଏଠି ଯାଜପୁର କାଳୀ ପୂଜାଟାକୁ ଅତି ଉନ୍ନତ ମାନର କରିବା ପାଇଁ ଚିନ୍ତା କଲେ ଏବଂ ସେଇ ଚିନ୍ତା ଦୃଷ୍ଟିରୁ ସେ ପ୍ରଥମେ ଏଇ ନାରାୟଣ ଛକରେ ହିଁ କନାର ଗୋଟେ ଗେଟ୍ ଯେମିତି ହେଉଥିଲା ସେତେବେଳେ ବିରାଟ ପ୍ରଥମ ଓଡ଼ିଶାରେ ସେତେବେଳେ ହେଉନଥିଲା ସେମିତି ଏତେ 77 ମସିହାରେ, 1977।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।